ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଓଡ଼ିଆ ବୟ କାହ୍ନୁ। ଫାଇନାଲି ଆମେ ମିସ୍ତ୍ରୀ ଡ୍ୟୁଟିରେ ଆସି ପହଞ୍ଚିଗଲୁ। କ'ଣ ଡ୍ୟୁଟି ହେବ ଆପଣମାନଙ୍କୁ ଦେଖେଇବୁ। ଦେଖନ୍ତୁ, ଆଜି ଆଲମିରା ହେବ। ଆଉ ସ୍ଲାବ୍ ଗୋଟେ ପଡ଼ିନି, ଦୁଇଟା ସ୍ଲାବ୍ ଗଳିଯାଇଛି। ଆଜି ଆଲମିରା ପ୍ଲାଷ୍ଟର ହେବ। ଦେଖନ୍ତୁ କେମିତି କ'ଣ ହେବ, ଆପଣମାନଙ୍କୁ ଆଜି ମୁଁ ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ଆମେ ସ୍ଲାବଟା କାଲି ପକେଇଥିଲୁ। ଯେହେତୁ ଆମେ ନଗଦ କାମ ହେବ, ସେଟା ଘରଟା କମ୍ପ୍ଲିଟ୍ ହେବ, ସେଥିପାଇଁ ଆଜି ସ୍ଲାବ୍ ଖୋଲା ହେଇଛି। ଆଉ ସେ ସ୍ଲାବଟା ଲାଗିଲେ ଆମର ପ୍ଲାଷ୍ଟର କମ୍ପ୍ଲିଟ୍ ହେଇଯିବ ସେଇ ରୁମ୍ଟା। ଦେଖନ୍ତୁ, ଆଲମିରାଟା ଖାଲି ରହିଛି। ବାପା କ'ଣ ଚାହା ଧରିକି ଆସିଲେଣି, ଚାହା ଜଳଖିଆ ଧରିକି ଆସିଲେଣି। ଦେଖନ୍ତୁ, ଭଲ ଭାବରେ ଚାହା ପିଠା ଧରିକି ଆସୁଛନ୍ତି। ପ୍ରତ୍ୟେକ ଦିନ ତ ବାପା ପିଠା।
ବାପା, ଏ କି ପିଠା? ବାପା, କି ପିଠା?
ହଁ, କି ପିଠା?
ଚକୁଳି ପିଠା।
ବଢ଼ିଆ। ହଉ ହଉ, ଠିକ୍। ଦେଖନ୍ତୁ, ଚକୁଳି ପିଠା ବହୁତ ସୁନ୍ଦର ଟେଷ୍ଟି ହେଇଛି, କିନ୍ତୁ ଲାଗୁଛି ପୁରା ଦେଶୀ ଘିଅ ପଡ଼ିଛି। ଆଉ ଦେଖନ୍ତୁ, ବହୁତ ଟେଷ୍ଟ ହେଇଛି, ମାନେ ସ୍ୱାଦ ଅନୁସାରେ ତିଆରି କରୁଛନ୍ତି, ପୁରା ମନ ଧ୍ୟାନ ଦେଇ ବହୁତ ସୁନ୍ଦର ତିଆରି କରୁଛନ୍ତି। ଖାଇତେ ବହୁତ ମଜା ଲାଗୁଛି। ବର୍ତ୍ତମାନ ଡିଜାଇନ୍ ପାଇଁ ଦେଖନ୍ତୁ, ବାସନ ହେଉଛି। ସେପଟେ ଚାଲିଛି ସ୍ଲାବ୍ ପାଇଁ। ଭଲ। କାମଟା ଚାଲିଛି ବୋଲି ଜାଣିବେ। ପ୍ଲାଷ୍ଟର କରୁছে ପୁରା ବାଗ ଲାଗିଯାଉଛି ଥରେ ଥରେ।
ଦେଖନ୍ତୁ, ରାତି ହେଇଗଲାଣି, ସେଇଟାରେ ବି କାମ ଚାଲିଛି। ସକାଳ ହେଇନି, କିନ୍ତୁ ରାତି ହେଇସାରିଲାଣି।
ମୁଁ ବାପା ହେଲି, ବାପା ହେଲି, ଏଇ ଯୋଉ ମୋ ଜୋଇଁ ବାପା ହବ।
ହାଏ ଫ୍ରେଣ୍ଡ, ଦେଖନ୍ତୁ, ଆଲମିରା ଡିଜାଇନ୍ ଫୋଲ୍ଡିଂ ଟାଇପ୍ର ହେଉଛି, ବହୁତ ସୁନ୍ଦର ହେବ। ଦେଖନ୍ତୁ, କାମ ସରିଲା ପର୍ଯ୍ୟନ୍ତ। ବର୍ତ୍ତମାନ ଦେଖନ୍ତୁ କେମିତି ହେଇଛି ସିଷ୍ଟମେଟିକଟା ଦେଖେଇବେ। ତାପରେ ସରିଗଲା ପରେ ଆପଣମାନେ ଦେଖିବେ ଭିଡ଼ିଓଟି କେମିତି ଲାଗୁଛି, ଡିଜାଇନଟି କେମିତି ଲାଗୁଛି। ସମସ୍ତେ ଦେଖନ୍ତୁ। ହାଏ ଫ୍ରେଣ୍ଡ, ଦେଖନ୍ତୁ, ଫାଇନାଲି ଆମର ଗୀତ ଫିଟ ଚାଲିଛି।
ସାଇଡ୍ ହେଇକି ତୁ
ଦେଖେଇ।
କହିଲି, କାମ କଲାବେଳେ ଟିକେ ଅରୁଆ ରଖିବ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆଲମିରା ଡିଜାଇନ୍ ବର୍ତ୍ତମାନ ଚାଲିଛି, କାମ ଚାଲିଛି। ହେଇଗଲା ଇଏ।
ପୁରା ରଫ। ସେପଟେ ଦେଖନ୍ତୁ, ଇଏ ଗୋଟେ ଡିଜାଇନ୍। ପ୍ରଥମେ ସିମେଣ୍ଟ ପକାନ୍ତୁ, ତାପରେ ମସଲା ମାରିକି ତାକୁ ରାଉଣ୍ଡ କରନ୍ତୁ। ବହୁତ ସୁନ୍ଦର ଲାଗିବ ଏଇଟା। ଦେଖନ୍ତୁ, ଫାଇନାଲି କମ୍ପ୍ଲିଟ୍। ଦେଖନ୍ତୁ ଭଲ ଭାବରେ।
ସେଇଟା କି ମସଲା କି? କୋଉ ମସଲା?
ସବୁଆଡ଼େ ପକା, ତଳ ଉପର ଦେଖା, ତାହେଲେ ନିଜର କ୍ୱାଲିଟି ଆସିବ। ଚଲା ଚଲା ବୁଲେଇବୁ ମାନେ। ପାଣି ପକଉନୁ।
ଅଳ୍ପ ଟିକେ, ଅଳ୍ପ ଟିକେ, ଏଟା କଣ ନାଲ ହେଇଛି।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁଛନ୍ତି ବର୍ତ୍ତମାନ ଚାଲିଛି କେମିତି ଡିଜାଇନ୍। ଆପଣମାନେ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ ଏ ଡିଜାଇନକୁ, ଦେଲେ ଆପଣଙ୍କୁ ଆମେ ଆହୁରି ଭେରାଇଟି ଭେରାଇଟି ଡିଜାଇନ୍ ଦେଖେଇ ପାରିବୁ।
କାହା କହିଥିଲି?
ମୁଳିଆ ହେଇଗଲା।
ୟାକୁ କହିଥିଲି, କୁନିଆ ହେଇକିନା ଏ ଯୋଉ ନାନୀ ତ କହିନି। ଏଇ ରାଜେଇ କଣ କହିଥିଲି ନା, ରାଜେଇ କହିଲେ ମୁଁ କେବେ
ହାଏ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ଆମର ରେକ ଡିଜାଇନ୍ ସରିମି ସରିମି ହେଇଗଲାଣି। କେମିତି କ'ଣ ହେଇଛି ଦେଖନ୍ତୁ। ଦେଖେଇ ଦିଅନ୍ତୁ ବର୍ତ୍ତମାନ। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ରେକ୍ ମାନେ ଡିଜାଇନ୍ ହୋଇଛି। ଏଟା ମାନେ ରାଉଣ୍ଡ ହୋଇଛି, ସେଣ୍ଟର କରିକି ଗୋଟେ ପାହିଆ ରାଉଣ୍ଡ କରା ହୋଇଛି। ଏଠି ଫୋଲ୍ଡିଂ ସିଷ୍ଟମେଟିକ୍ ଦେଖନ୍ତୁ, ପୁରା ହୋଲ୍ ସିଷ୍ଟମେଟିକ୍ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଦେଖେଇଦେ, ସବୁ ଫୋଲ୍ଡିଂ ସିଷ୍ଟମେଟିକ୍ ହେଇଛି। ଆପଣମାନେ ଦେଖନ୍ତୁ କେମିତି ହେଇଛି। ଦେଖନ୍ତୁ, ଫୋଲ୍ଡିଂ ଏଟା ରାଉଣ୍ଡ କରାହେଇଛି। ଏଟା ରାଉଣ୍ଡ, ଏଟା ହେଇଛି ଆମର ଯେଉଁ 20 ପଇସା ଟାଇପ୍ର ହେଇଛି। ଦେଖନ୍ତୁ, ଭଲ ଭାବରେ ଦେଖିଦିଅନ୍ତୁ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ରେଗ ସୁରୁ ହୋଇ ଫାଇନାଲି ଆମର ବର୍ତ୍ତମାନ।
ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଆଉ ଆପଣମାନଙ୍କୁ ଆମେ ଭିଡ଼ିଓଟି ଟୋଟାଲ୍ ଦେଖାଉଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବେ, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରନ୍ତୁ। ଆପଣଙ୍କୁ ଆହୁରି ଆମେ ଭଲ ଭଲ ଭିଡ଼ିଓ ଅପଡ଼େଟ୍ କରିବୁ। ଦେଖନ୍ତୁ ଭଲ ଭାବରେ, ମୁଁ ଦେଖେଇଲେ ଭିଡ଼ିଓ ପୁରା କ୍ଲିଅର୍ କରିକି।